ଇତିହାସର ପ୍ରଥମ, ସିଆରପିଏଫର ଦୁଇ ମହିଳା ଅଧିକାରୀ ଆଣିଲେ ସୁନାମ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆରପିଏଫ ଇତିହାସରେ ଏକ ନୂଆ ସ୍ୱର୍ଣ୍ଣମୟ ଅଧ୍ୟାୟ ଯୋଡ଼ି ହୋଇଛି। ସ୍ଥାପନା ପରଠାରୁ 35 ବର୍ଷର ଇତିହାସରେ ପ୍ରଥମ ଥର ସିଆରପିଏଫରେ ଦୁଇ ମହିଳା ଅଧିକାରୀଙ୍କୁ ଆଇଜି ପଦକୁ ପଦୋନ୍ନତ ହୋଇଛନ୍ତି। ଏମିତିରେ ତେବେ ସିଆରପିଏଫରେ 1987ରେ ମହିଳାମାନେ କାର୍ଯ୍ୟରତ। କିନ୍ତୁ ଏଭଳି ଅଧିକାରୀ ପଦବୀ କେହି ହାସଲ କରିନଥିଲେ। ଏହି ସଫଳତା ହାସଲ କରିଥିବା ଦୁଇ ମହିଳା ଅଧିକାରୀ ହେଉଛନ୍ତି ଆଇଜି ସୀମା ଧୁଣ୍ଡିଆ ଏବଂ ଆଇଜି ଏନି ଆବ୍ରାହମ। ଆଇଜି ସୀମା ଧୁଣ୍ଡିଆଙ୍କୁ ସିଆରପିଏଫର ବିହାର ସେକ୍ଟରର ନେତୃତ୍ୱ କରିବାର ଦାୟିତ୍ୱ ମିଳିଛି। ସେହିପରି ଆଇଜି ଏନି ଆବ୍ରାହମଙ୍କୁ ରାପିଡ୍ ଆକ୍ସନ ଫୋର୍ସର ନେତୃତ୍ୱ କରିବେ। ସିଆରପିଏଫର ରାପିଡ୍ ଆକ୍ସନ ଫୋର୍ସର ସ୍ଥାପନା 1992ରେ ହୋଇଥିଲା। 30 ବର୍ଷର ଇତିହାସରେ ପ୍ରଥମ ଥର ଜଣେ ମହିଳା ଅଧିକାରୀ ଆରଏଫର ନେତୃତ୍ୱ କରିବାକୁ ଯାଉଛନ୍ତି। ସିଆରପିଏଫର ମହିଳାଙ୍କୁ ସଶକ୍ତ କରିବାକୁ ଇତିହାସ ରହିଛି। 1986ରେ ଦେଶର ପ୍ରଥମ ଥର ମହିଳା ବାଟାଲିୟନ ସ୍ଥାପିତ କରିବାର ଗୌରବ ମଧ୍ୟ ସିଆରପିଏଫ ପାଖରେ ରହିଛି। ସୀମା ଧୁଣ୍ଡିଆ ଏବଂ ଏନି ଆବ୍ରାହମ ମଧ୍ୟ ଏହି ପ୍ରଥମ ବ୍ୟାଚ୍ରେ ସାମିଲ ଥିଲେ। ଆଇଜି ସୀମା ଧୁଣ୍ଡିଆ ଦେଶର ଅତ୍ୟଧିକ ସମ୍ବେଦନଶୀଳ ଅଞ୍ଚଳରେ ସେବା ପ୍ରଦାନ କରିଛନ୍ତି। ସେ ସିଆରପିଏଫର ଅନ୍ୟ ବାଟାଲିୟନକୁ ବଢ଼ାଇବାରେ ସକ୍ରିୟ ଭୂମିକା ନିଭାଇବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ସମ୍ଭାଳିଛନ୍ତି। ଆଇଜି ଏନି ଆବ୍ରାହମ ଲାଇବେରିଆରେ ସଂଯୁକ୍ତ ରାଷ୍ଟ୍ର ମିଶନର ସବୁ ମହିଳା ଏଫ୍ୟୁର ନେତୃତ୍ୱ ବ୍ୟତୀତ ସିଆରପିଏଫର ମୁଖ୍ୟାଳୟରେ ଡିଆଇଜି ଇଣ୍ଟେଲିଜେନ୍ସ, କାଶ୍ମୀର ଅପରେସନ ସେକ୍ଟରରେ ଡିଆଇଜି ଅପରେସନ ଏବଂ ଡିଆଇଜି ସେଣ୍ଟ୍ରାଲ ରିଜର୍ଭ ଏବଂ ସତର୍କତା ଭାବରେ କାର୍ଯ୍ୟ କରିଛନ୍ତି। ଦୁଇ ଅଧିକାରୀଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୁଲିସ ପଦକ, ଉତ୍କୃଷ୍ଟ ସେବା ପାଇଁ ପୁଲିସ ପଦକ ଓ ଅତି ଉତ୍କୃଷ୍ଟ ସେବା ପଦକ ବ୍ୟତୀତ ଅନ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି।